ଭାଙ୍ଗିଲା ଯୁବରାଜଙ୍କର 17 ବର୍ଷର ରେକର୍ଡ। ଗୋଟିଏ ଓଭରରେ ସଂଗ୍ରହ ହେଲା 39 ରନ୍। ବ୍ୟାଟରଙ୍କର ବିସ୍ଫୋରକ ବ୍ୟାଟିଂ ଦେଖି ସମସ୍ତେ ତାଜୁବ। ଏମିତିକି ଲାଇଭ୍ କମେଣ୍ଟ୍ରିରେ ମଧ୍ୟ ବିଶ୍ୱାସ କରିପାରିଲେନି କମେଣ୍ଟର। ଆଗାମୀ ଟି-20 କ୍ରିକେଟ ବିଶ୍ୱକପ୍ ପାଇଁ ଖେଳାଯାଉଥିବା ଏକ ଯୋଗ୍ୟତା ପର୍ଯ୍ୟାୟ ମ୍ୟାଚ୍ରେ ଘଟିଛି ଏହି ବିରଳ ଘଟଣା। ଗୋଟିଏ ଓଭର ଅର୍ଥାତ୍ ଛଅଟି ବଲ୍ରୁ ଅବିଶ୍ୱସନୀୟ 39 ରନ୍ ସଂଗ୍ରହ କରିଛନ୍ତି ଜଣେ ଯୁବ ବ୍ୟାଟର। ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ସତ। ସମୋଆ ୱିକେଟ୍ କିପର ବ୍ୟାଟର ଡେରିୟସ୍ ଭିସେର ପୁରୁଷ ଅନ୍ତର୍ଜାତୀୟ ଟି-20 ମ୍ୟାଚ୍ର ଗୋଟିଏ ଓଭରରେ ସର୍ବାଧିକ ରନ୍ର ରେକର୍ଡ ଭାଙ୍ଗିବା ସହିତ ନୂଆ ଇତିହାସ ରଚିଛନ୍ତି। ଚଳିତ ଆଇସିସି ପୁରୁଷ ଟି-20 ବିଶ୍ୱକପ୍ ସବ୍ ରିଜିଓନାଲ ଇଷ୍ଟ ଏସିଆ ପେସିଫିକ୍ ଯୋଗ୍ୟତା ପର୍ଯ୍ୟାୟ ଇଭେଣ୍ଟରେ ମଙ୍ଗଳବାର ସମୋଆ ଓ ଭାନୁଆତୁ ମଧ୍ୟରେ ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଭିସେର ଗୋଟିଏ ଓଭରରେ 39 ରନ୍ ସଂଗ୍ରହ କରି ଚର୍ଚ୍ଚାରେ ରହିଛନ୍ତି। ମ୍ୟାଚ୍ର 15ତମ ଓଭରରେ ଭିସେର ପ୍ରତିପକ୍ଷ ଟିମ୍ ଭାନୁଆତୁ ଦ୍ରୁତ ବୋଲର ନଲିନ ନିପିକୋଙ୍କୁ ମହଙ୍ଗା ସାବ୍ୟସ୍ତ କରାଇବା ସହିତ ଅଲୋଡ଼ା ରେକର୍ଡର ଅଧିକାରୀ କରାଇଥିଲେ। ତିନୋଟି ନୋ ବଲ୍ ଫାଇଦା ଉଠାଇ ଛକା ବର୍ଷା କରିଥିଲେ ସମୋଆ ଷ୍ଟାର ବ୍ୟାଟର ଭିସେର। ଓଭରର ପ୍ରଥମ ତିନୋଟି ବଲ୍ରେ ତିନୋଟି ଛକା ଲଗାଇଥିଲେ ଭିସେର। ଏହାପରେ ଚତୁର୍ଥ ବଲ୍କୁ ମଧ୍ୟ ବାଉଣ୍ଡରୀ ପାର କରାଇଥିଲେ। ମାତ୍ର ବୋଲର ନିପିକୋ ଓଭରର ପଞ୍ଚମ ବଲ୍ରେ କୌଣସି ରନ୍ ଦେଇନଥିଲେ। ତେବେ ନୋ ବଲ୍ ବୋଲିଂ କରିବା ନିପିକୋଙ୍କୁ ମହଙ୍ଗା ପଡ଼ିଥିଲା। ନୋ ବଲ୍ର ଫାଇଦା ଉଠାଇ ପରବର୍ତ୍ତୀ ବଲ୍ରେ ବିଶାଳ ଛକା ମାରିଥିଲେ ଭିସେର। ଶେଷରେ ଓଭରର ଶେଷ ବଲ୍ରୁ 6 ରନ୍ ସଂଗ୍ରହ ପରେ ରେକର୍ଡ ଭଙ୍ଗ କରିଥିଲେ ଭିସେର। ଏଥିସହିତ ଅନ୍ତର୍ଜାତୀୟ କ୍ରିକେଟରେ ପ୍ରଥମ ସମୋଆ ଖେଳାଳି ଭାବରେ ଶତକ ହାସଲକାରୀ ହୋଇଥିଲେ। ଭିସେରଙ୍କର ଆକର୍ଷଣୀୟ ଶତକୀୟ ଇନିଂସରେ ସାମିଲ ରହିଛି 14ଟି ଛକା। 62 ବଲ୍ରୁ ବିସ୍ଫୋରକ 132 ରନ୍ ସଂଗ୍ରହ କରିବା ପରେ ଇଭେଣ୍ଟର ଦ୍ୱିତୀୟ ବିଜୟ ହାସଲ କରିଛି ସମୋଆ। ଏହି ବିଜୟ ସହିତ ସମୋଆର 2026ରେ ଖେଳାଯିବାକୁ ଥିବା ଟି-20 ବିଶ୍ୱକପ୍ର ପରବର୍ତ୍ତୀ ସଂସ୍କରଣ ପାଇଁ ଯୋଗ୍ୟତା ଅର୍ଜନ କରିବା ଆଶା ଉଜ୍ଜୀବିତ ରହିଛି। ଅନ୍ୟପଟେ ଭାରତର ପୂର୍ବତନ ଅଲରାଉଣ୍ଡର ଯୁବରାଜ ସିଂଙ୍କର ଐତିହାସିକ 6 ବଲ୍ରୁ 6 ଛକାର ରେକର୍ଡ ଭଙ୍ଗ ହୋଇଛି। 2007ରେ ଆଇସିସି ଟି-20 ବିଶ୍ୱକପ୍ର ଉଦ୍ଘାଟନୀ ସଂସ୍କରଣରେ ଇଂଲଣ୍ଡର ଷ୍ଟୁଆର୍ଟ ବ୍ରଡଙ୍କୁ ଛଅଟି ଛକା ଲଗାଇ ଗୋଟିଏ ଓଭରରେ 36 ରନ୍ ସଂଗ୍ରହ କରିଥିଲେ ଯୁବରାଜ। Bureau report, News Today.